ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଆଲୋଚନା କରିବା ଯେଉଁ 2025-26 ମସିହା ପାଇଁ ନ୍ୟୁ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଆପଣ କେମିତି କରିବେ, ଯେମିତିକି ଅଫିସରେ ଆପଣ ସବମିଟ୍ କରିବେ, ତ ପିଡିଏଫ୍ଟିକୁ କେମିତି ଫିଲ୍ଅପ୍ କରିବେ ବା ଏକ୍ସେଲଟାକୁ କେମିତି ଫିଲ୍ଅପ୍ କରିବେ। ଯେହେତୁ ନ୍ୟୁ ବଜେଟରେ କିଛି ପରିବର୍ତ୍ତନ ହେଇଛି, ଯେମିତିକି ନ୍ୟୁ ଟ୍ୟାକ୍ସ ରିଜିମ୍ ହଉ ବା ଓଲ୍ଡ ଟ୍ୟାକ୍ସ ରିଜିମ୍ ହଉ, ଆପଣ କୋଉଟା କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଏବଂ କ'ଣ ପାଇଁ କରିବେ, ସେ ବିଷୟରେ ମଧ୍ୟ ଆଇଡ଼ିଆ ଦେଇଦେବି। ତ ଆପଣମାନେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ଏକ୍ସେଲ୍ ଅଛି, ତ ଏଥିରେ ଆପଣ ଖାଲି ମାନେ ପକେଇଦେବେ ଡାଟା, ତ ଆପଣଙ୍କର ଅଟୋମେଟିକ୍ କାଲକୁଲେଟ୍ ହେଇଯିବ ଏଇଟା ଏଥିରେ ଡାଟା ଗୁଡ଼ିକ। ତ ଆପଣ ଯଦି ଚାହୁଁଛନ୍ତି ଏ ଏକ୍ସେଲଟି ନେବା ପାଇଁ, ତାହେଲେ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ କହିଦେବି ଆପଣ ଏକ୍ସେଲ ଫାଇଲ୍ଟି କେମିତି ପାଇବେ। ଠିକ୍ ଅଛି। ତ ଏବେ ଆମେ ଜାଣିବା ଯେ ନ୍ୟୁ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଯେଉଁ ଏ ବର୍ଷ ଅଛି, ତ ଏ ବର୍ଷ କେମିତି କରିବା, ଏସବୁ ବିଷୟରେ ଦେଖିଦେବା ଗୋଟେ ଗୋଟେ ପଏଣ୍ଟକୁ। ଫାଷ୍ଟ ଦେଖିଥିବେ ଆପଣମାନଙ୍କର ଗୋଟେ Director of Elementary Education Department ଗୋଟେ ଲେଟର ହୋଇଛି ଯେ ଇନକମ୍ ଟ୍ୟାକ୍ସ ଫାଇଲ୍ ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ପିଡିଏଫ୍ଟିକୁ ମଧ୍ୟ ଆଟାଚ୍ କରାହେଇଛି, ଯେଉଁ ଡକୁମେଣ୍ଟଟା ଯେ ଏଇ ଡକୁମେଣ୍ଟ ହିସାବରେ ସମସ୍ତଙ୍କୁ ଦେବା ପାଇଁ କୁହାଯାଇଛି। ତେଣୁ ଏଥିରେ ଗୋଟିଏ ରହିଛି ପଏଣ୍ଟ ଯେ ଫାଷ୍ଟ ଏଇ ଯେଉଁ ଫିଲ୍ଅପ୍ ଆମେ କରିବା, ଆପଣଙ୍କୁ ପ୍ରଥମେ କ'ଣ କରିବାର ନା ଡ୍ରଲ୍ ପର୍ଟିକୁଲାର୍ସ, ଅର୍ଥାତ୍ ଏଇ ଡ୍ରଲ୍ ପର୍ଟିକୁଲାର୍ସଟା ଆପଣ କେମିତି ପାଇବେ? ଆପଣଙ୍କୁ HRS ID ଯିବେ, ତ HRS ଆଇଡିରେ ଦେଖିବେ ଆପଣଙ୍କର ଗୋଟେ ଲେଖା ହେଇଥିବ ଆନୁଆଲ ଇନକମ୍ ଟ୍ୟାକ୍ସ ରିପୋର୍ଟ। ଏଥିରେ ଜାନୁଆରୀ ପାଖରୁ ମେ 2025 ପର୍ଯ୍ୟନ୍ତ ଥିବ, ଅର୍ଥାତ୍ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଥିବ, କିନ୍ତୁ ଆଉ ଯେଉଁ ମାସ ଗୁଡ଼ିକ ଏଥିରେ ଏରିୟର ମିଳିଥିବ। ତେଣୁ ଆମକୁ ଯେତେବେଳେ ଡାଟା ଦେବାକୁ ପଡ଼ିବ, ମାର୍ଚ୍ଚ 2025ରୁ ଫେବୃଆରୀ 2026 ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଅଫଲାଇନ୍ ଡାଟା। କିନ୍ତୁ ଯେତେବେଳେ ଆମେ ଅନଲାଇନ୍ ଡାଟା ଫିଲ୍ଅପ୍ କରୁଛେ, ଯେତେବେଳେ ଇନକମ୍ ଟ୍ୟାକ୍ସ ରିପୋର୍ଟ ଦେଉଛେ, ଡାଇରେକ୍ଟ ଅନଲାଇନ୍ରେ ଦେଉଛେ, ସେତେବେଳେ ଏପ୍ରିଲ 2025ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଡାଟା ଦେଉଛେ। ତେଣୁ ପ୍ରଥମେ ଆପଣଙ୍କ ଏଥିରେ ବିଲ୍ ନମ୍ବର ମଧ୍ୟ ଅଛି ଆଉ ବେସିକ୍ ଅଛି, କେଉଁ କେଉଁ ମାସ କେତେ ଟଙ୍କା ବେସିକ୍ ଥିଲା। ତାପରେ ଡିଏ ରହିଛି ଆଉ HRA ଅଛି। ନେକ୍ସଟ ଅଛି ଗ୍ରସ୍, ଆଉ ଅଦର କିଛି ଯଦି ଆଲାଉନ୍ସ ଅଛି, ଆପଣ ଏଠି HRMSରୁ ଜଣାପଡ଼ିଯିବ। ଏତିକି ଡାଟା ଆପଣଙ୍କୁ କନଫର୍ମ ଦରକାର। ଫାଷ୍ଟ ଏତିକି କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଯେଉଁ ଫର୍ମାଟ୍ ଦେଖୁଛନ୍ତି ଏଇ ପିଡିଏଫ୍ଟି, ତ ଏଥିରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ସାମ୍ପଲରେ ଗୋଟେ ଦେଖେଇ ଦେଉଛି, ତ ଆପଣ କେମିତି ଫିଲ୍ଅପ୍ କରିବେ। ତ ଫାଷ୍ଟ ଅଫ୍ ଏଠି ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଥିବ ଅଲରେଡ଼ି ଯେ ଏଠି ମନ୍ଥ ଲେଖା ହେଇଛି, ମନ୍ଥ, ପେ, ଡିଏ ଏସବୁ ଡିଟେଲ୍ ଅଛି, HRA, other allowance, total, ID deducted ଆଉ ବିଲ୍ ନମ୍ବର, ଡେଟ୍। ଯେଉଁ PDF format ଦେଖିଲେ ପୁରା ସେମ୍ ଟୁ ସେମ୍ ଏ ଏକ୍ସେଲଟି ଅଛି। ତ ଏଥିରେ ଆପଣଙ୍କୁ ଆଗେ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଏଇ ଯେଉଁ ଟୋଟାଲ ଗ୍ରସ୍ ସାଲାରୀ, ୟାକୁ ଆପଣ ହିସାବ କରିବାକୁ ପଡ଼ିବ ଆପଣଙ୍କର କେତେ ଟଙ୍କା ଅଛି। ଆମେ ଗୋଟେ ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା ଯେ ଜଣଙ୍କର ପେ ରହିଛି 23,600 ଟଙ୍କା ରହିଛି ପେ। ତେଣୁ ସେହି ହିସାବରେ ଆମେ ଯଦି କମ୍ପ୍ଲିଟଲି ସେଇ ଫର୍ମଟିକୁ ଫିଲ୍ଅପ୍ କରିବା, ତାହେଲେ ଆପଣଙ୍କୁ ଆଗ ଏଇ ଫର୍ମାଟଟି ଦରକାର ଅଛି। ଠିକ୍ ଅଛି। ତ ଏଇ ଫର୍ମାଟର PDF ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଥିବି, ତ PDFରୁ ମଧ୍ୟ ଆପଣ ଲେଖିପାରିବେ ଡାଇରେକ୍ଟ ଆପଣଙ୍କର ଏକ୍ସେଲକୁ ଦେଖିକି। କିଛି ନାହିଁ, ଏଥିରେ ବହୁତ ସହଜ, ପେ, ଡିଏ ଆଉ HRA ଏଗୁଡ଼ାକ ଫିଲ୍ଅପ୍ କରିପାରିବେ। ନେକ୍ସଟ ଅଛି ସିଗ୍ନେଚର ଅଫ୍ ଏମ୍ପ୍ଲୟ। ଦ ଲାଷ୍ଟ ତଳକୁ ଆପଣ ସିଗ୍ନେଚର ଗୋଟେ ଏମ୍ପ୍ଲୟ କରିବେ। ଧରନ୍ତୁ ଆପଣ ଏ ଡ୍ରଲ୍ ପାର୍ଟିକୁଲାର୍ସଟା ଆପଣ ରେଡି କରିଦେଲେ, ତ ଯଦି ଏଇଟା ରେଡି କରିନାହାନ୍ତି, ତାହେଲେ ସେ ଡିଟେଲ ଫର୍ମଟା ଫିଲ୍ଅପ୍ କରିବାରେ ଆପଣଙ୍କୁ ଅସୁବିଧା ହେବ। ତେଣୁ ଆଗ ଏଇଟାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ କହିଦେଲି, ଆପଣଙ୍କୁ ଏଥିରେ କିଛି ଭାବିବାର ନାହିଁ। ଆପଣ ଡାଇରେକ୍ଟ HRMSରେ ଇନକମ୍ ଟ୍ୟାକ୍ସ ରିପୋର୍ଟଟି ଡାଉନଲୋଡ୍ କରିବେ, ତାପରେ ୟାକୁ ଡାଇରେକ୍ଟ ଲେଖିଦେବେ। ଏବେ ଆସନ୍ତୁ ଆମେ ମୂଳ ଫର୍ମାଟକୁ ଯିବା ଯେ ଏଥିରେ ପଏଣ୍ଟ ୱାଇଜ୍ କ'ଣ କ'ଣ ସବୁ ରହିଛି। ଆପଣ ଆଗେ ବୁଝିବାର ଅଛି ଯେ ଏଠି ଅଛି assessment of income tax under new tax regime for the year ରହିଛି କେତେ ନା 2025-26, କିନ୍ତୁ ଆସେସମେଣ୍ଟ ଇୟର ରହିଛି 2026-27। ଆସେସମେଣ୍ଟ ଇୟର ମିନିଂ ହେଲା, ଯେହେତୁ ଆମେ 2026 ଆଉ 27, ମାନେ ବର୍ତ୍ତମାନ 2026ରେ କଣ୍ଟିନ୍ୟୁ କରୁଛୁ, ତ ୟାକୁ କୁହାଯାଉଛି ଆସେସମେଣ୍ଟ ଇୟର। ଆଉ ଯେତେବେଳେ ଆମେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ଟି ଦେଉଛୁ 2025-26 ମସିହାର, ଅର୍ଥାତ୍ ପୂର୍ବ ବର୍ଷର। ତ ଏଥିରେ ଆପଣଙ୍କର ନେମ୍, ଡେଜିଗ୍ନେସନ୍ ଏଗୁଡ଼ାକ ସବୁ ଫିଲ୍ଅପ୍ କରିବେ। ନେମ୍, ପାନ୍ କାର୍ଡ଼ ନମ୍ବର ଯେଉଁଟାକି ଆପଣ ରହିଛି ଏବଂ ଅଫିସ୍ ଆଡ୍ରେସ୍, ଯେଉଁଟାକି ଆପଣ ଯେଉଁ ସ୍କୁଲରେ ଜବ୍ କରୁଛନ୍ତି ସ୍କୁଲ ନା ବା ଆପଣଙ୍କ ଅଫିସ୍ ଡିପାର୍ଟମେଣ୍ଟ ବା ଅଦର ଡିପାର୍ଟମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଆପଣ ଏଠି ଆଡ୍ରେସ୍ ଲେଖିପାରିବେ। ନେକ୍ସଟ ଆମେ ଯିବା ବେସିକ୍ ସାଲାରୀ। ଏଠି ବେସିକ୍ ସାଲାରୀ ଆଉ ଡିଏ ଅଛି। ତାହେଲେ ଆମେ ଯେଉଁ ଏକ୍ସେଲଟି କରିଥିଲେ, ସେ ଏକ୍ସେଲ ବର୍ତ୍ତମାନ ଦେଖିଦେବା। ବେସିକ୍ ସାଲାରୀ ଏଠି ରହିଛି, ପେ ଆଉ ଗୋଟେ ଡିଏ। ପେର ଟୋଟାଲ କେତେ ଅଛି ନା 2,94,503 ଟଙ୍କା। ଏଇ ଯେଉଁ ଅଛି, ୟାକୁ ଆପଣ କରିବେ କ'ଣ କରିବେ ନା ପ୍ରଥମେ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ ଏଇ ଜାଗାରେ ବେସିକ୍ ସାଲାରୀ। ନେକ୍ସଟ ରହିଲା ଡିଏ। ପୁଣି ଆପଣ ସେଇ ଯେଉଁ ଫର୍ମାଟ୍ କହିଥିଲେ ଆପଣ ବନେଇବା ପାଇଁ, ତ ଆଗେ ବନେଇ ଦେଇଥିଲେ। ଡିଏ ଅଛି କେତେ? 1,63,168 ଟଙ୍କା। ଆପଣ ଏ ପୁରା 12 ମାସ ରହିଛି ଏବଂ ଏଥିରେ ମିଶିଯାଇଛି ଟୋଟାଲ ଟଙ୍କା। ତାପରେ ଏଇ ଯେଉଁ ଟଙ୍କାଟିକୁ ଆପଣ କ'ଣ କରିବେ ନା ଏଥିରେ ଲେଖିବେ ଡିଏରେ। ନେକ୍ସଟ ଅଛି 2 ନମ୍ବର ପଏଣ୍ଟରେ ଡିଏ ରହିଲା। ହାଉସ୍ ରେଣ୍ଟ ଆଲାଉନ୍ସ ଯେଉଁଟା HRA ଅଛି, ଆପଣ ସେମ୍ ଫର୍ମାଟ୍ ରହିଛି, ତେଣୁ HRAକୁ ଯିବା। ତାପରେ ଅଛି HRA ଅଛି 11,636 ଟଙ୍କା, ତ HRAଟାକୁ ଏଠି ଲେଖିଦେବା। ପୁଣି ରହିଲା ଆମର ସ୍ପେଶାଲ ଆଲାଉନ୍ସ, ଆମର କିଛି ବି ନାହିଁ। ଯଦି କୌଣସି କି ଟୁର୍ରେ ଯାଇଥିବେ ବା କିଛି ଅଦର ମେଡ଼ିକାଲ ଆଲାଉନ୍ସ ଦେଇଥିବେ, ତ ସେଥିରେ ଏଠି ଲେଖାଯିବ। ଯେତିକି ଟଙ୍କା ହେଲା ଟୋଟାଲ ଆପଣଙ୍କର ଯେତିକି ଟଙ୍କା ହେଲା, ଅର୍ଥାତ୍ ଆଉ ଯଦି କିଛି ଆଲାଉନ୍ସ ଆପଣ ନେଇନାହାନ୍ତି, ତାହେଲେ ଆପଣଙ୍କର ଡାଇରେକ୍ଟ ସବୁ ମିଶି ସାରିଲା ପରେ, HRA ସବୁ ମିଶି ସାରିଲା ପରେ ଆପଣଙ୍କୁ ହେଲା 4,65,704 ଟଙ୍କା। ଆମେ ଯେଉଁ ପେ ନେଇଛୁ ଦେଖନ୍ତୁ, ଜଣଙ୍କର ଥିଲା ମାର୍ଚ୍ଚରେ ଏବଂ ଇନକ୍ରିମେଣ୍ଟ ହେଇକି ତାଙ୍କର ଏତିକି ହେଇଛି ଏବଂ ଡିଏ ଏରିୟର ମଧ୍ୟ ଏଇ ଜାଗାଟି ଥୁଆ ହେଇଛି ଡିଏ ଏରିୟର। ତେଣୁ ସେଇ ଯେଉଁ ଟୋଟାଲ ଆମାଉଣ୍ଟ ଯାହା ହେଲା, ଆମେ ଏଠି ଲେଖିଦେବା gross salary. Other income, other income ମାନେ ସାଲାରୀ ବାଦ ଆମେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଯେତିକି ଟଙ୍କା ପାଇବା କଥା ପାଇଗଲୁ। ତା ବାଦ ଯଦି ଆମର ଅଦର କୌଣସି ଇନକମ୍ ଅଛି, ଯଥା ଦେଖିବା, ମନେକରନ୍ତୁ ଆପଣଙ୍କ ଆକାଉଣ୍ଟରେ ଅଧିକ ଟଙ୍କା 2 ଲକ୍ଷ 3 ଲକ୍ଷ ଟଙ୍କା ଅଛି ବା ଯାହା ବି ହଉ, ସେଥିରେ ମିଳେ ଇଣ୍ଟରେଷ୍ଟ ଫ୍ରମ୍ ସେଭିଂ ଆକାଉଣ୍ଟ। ଆପଣ ଯଦି କିଛି ଇଣ୍ଟରେଷ୍ଟ ମିଳିଥିବ, ତାହେଲେ ଆପଣ ଏଠି ଲେଖିବାକୁ ପଡ଼ିବ କେତେ ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଛି। ସେ ଇଣ୍ଟରେଷ୍ଟ ଆପଣ କେମିତି ପାଇବେ? ଆପଣ ଷ୍ଟେଟମେଣ୍ଟ ମାରିବେ ଯେତେବେଳେ SBI ବା ଯେଉଁ ଆକାଉଣ୍ଟ ହଉ, ତ ଆପଣ ଇଣ୍ଟରେଷ୍ଟ ଆମାଉଣ୍ଟ କେତେ ଅଛି ବାହାରି ଆସିବ। ତାପରେ ଆପଣଙ୍କ ଇଣ୍ଟରେଷ୍ଟ ଫ୍ରମ୍ FD ଆଉ RD, ଯେଉଁଟାକି ଆପଣ ଫିକ୍ସ ଡିପୋଜିଟ୍ ଯଦି କିଛି ଅଛି ତାର ଇଣ୍ଟରେଷ୍ଟ କେତେ ମିଳିଛି, ରେଣ୍ଟାଲ ଇନକମ୍ ଯଦି ଆପଣ ଘର ଭଡ଼ା ଦେଉଛନ୍ତି, କ୍ୟାପିଟାଲ ଗେନ୍ସ ଅଛି ବା ଅଦର ଇନକମ୍ ଯଦି ଅଛି, କିଛି ଲେଖିବାକୁ ପଡ଼ିବ। ତେଣୁ ଇଏ ସବୁକୁ ଆପଣ ଟୋଟାଲ ଲେଖିଦେବେ। ଲେଖିଦେଲା ପରେ ଯଦି ଏଗୁଡ଼ା କିଛି ବି ନାହିଁ, ତାହେଲେ ଆମର ମୂଳ ଟଙ୍କା ଯେତିକି ଥିଲା ସେତିକି ରହିଲା। ଉଲ୍ଟା ସେତିକି ଟଙ୍କାରୁ 75,000 କ'ଣ କରିବ ନା ଆପଣଙ୍କର ଡିଡକ୍ସନ୍ ହେଇଯିବ। ଏଇ ଯେଉଁ 75,000 ଦେଉଛନ୍ତି, ଇଏ ହେଉଛି ଡିଡକ୍ସନ୍ ହେଇଯିବ। ଟ୍ୟାକ୍ସେବଲ୍ ଇନକମ୍ କ'ଣ ନା ଆପଣ ଗ୍ରୋସ୍ ଆମାଉଣ୍ଟ ଯେଉଁ ଏଠି ଯେତିକି ଲେଖିଲେ, ତା ବାଦେ 75,000 ମାଇନସ୍ କରିସାରିଲା ପରେ ଯେତିକି ଟଙ୍କା ଆସିଲା ସେତିକି ଟଙ୍କା ଏଠି ଲେଖାଯିବ। ନେକ୍ସଟ ଏବେ ଆମେ ଆସିବା ଟ୍ୟାକ୍ସ କାଲକୁଲେସନ୍। ଅପ୍ ଟୁ 4 ଲକ୍ଷ ଭିତରେ ନିଲ୍। ଏବଂ ଏବେ ନୂଆ ଆମର ଟ୍ୟାକ୍ସ ରେଜିମରେ ରହିଛି, ଯେମିତିକି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହୁଅନ୍ତୁ, 12 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ୟାକ୍ସ ଲାଗିବ ନାହିଁ। ଯେହେତୁ ଏଠି ଟଙ୍କା ଅଣ୍ଡର ମାନେ 75,000 ମାଇନସ୍ କରିସାରିଲା ପରେ 4 ଲକ୍ଷରୁ କମ୍ ହେଇଯାଉଛି, ତାହେଲେ ଏଇଟା ସବୁ ନିଲ୍ ନିଲ୍ ପକେଇଦେବେ। ନେକ୍ସଟ ଟୋଟାଲ ଟ୍ୟାକ୍ସ ଆପଣଙ୍କର ନିଲ୍ ଏବଂ ଏଥିରେ ଏଜୁକେସନ୍ ସେସ୍ ଇଏ ମଧ୍ୟ ନିଲ୍ ରହିବ। ଟୋଟାଲ ଟ୍ୟାକ୍ସ ଡ୍ୟୁ କିଛି ବି ନାହିଁ, ନିଲ୍। ଆଡ଼ଭାନ୍ସ ଟ୍ୟାକ୍ସ ପେଡ୍, ଯଦି ଆପଣ କିଛି ଦରମାରୁ ଯଦି ଟ୍ୟାକ୍ସ କଟିଛି, ପ୍ରାୟ ଜଣଙ୍କର ଏ ବର୍ଷ କାହାର ବି ଟ୍ୟାକ୍ସ କଟି ନାହିଁ ଦରମାରୁ, ତେଣୁ ଏ ଜାଗାରେ ମଧ୍ୟ ନିଲ୍ ଲେଖିବେ। Balance tax to paid in the salary of February 2026। ବହୁ ଜଣଙ୍କର କ'ଣ ହୁଏ ନା ଫେବୃଆରୀ ମାସ ସାଲାରୀରୁ ବହୁ ଜଣଙ୍କର କାଟିଯାଏ ଟ୍ୟାକ୍ସ ବାବଦକୁ। ଯଦି କିଛି ଆପଣ ଟ୍ୟାକ୍ସ ଯଦି କଟୁଛି ଉପରେ ଏଇ କଲମ ଗୁଡ଼ିକ, ତାହେଲେ ଏଠି ଆପଣ ଲେଖିବେ ଯେ କେତେ ଟଙ୍କା ଆପଣଙ୍କର ସାଲାରୀରୁ ମାଇନସ୍ କରିବା ପାଇଁ। ଯଦି କିଛି ନାହିଁ ତାହେଲେ ନିଲ୍। ଯେହେତୁ ଆପଣଙ୍କର ଟ୍ୟାକ୍ସ ପଡ଼ୁନି, ତେଣୁ ଫେବୃଆରୀ ମାସ ସାଲାରୀରୁ ଦରମା କଟିବ ନାହିଁ, ସେଥିପାଇଁ କୁହାଯାଇଛି balance tax to be paid in the salary of February 2026। Next declaration ରହିଛି। ଆପଣ ଯାହା ବି ଦେବେ ଡାଟା, ଏ ସବୁ ଡିକ୍ଲାରେସନ୍ ଲେଖିବେ ଏବଂ ସିଗ୍ନେଚର ଡେଟ୍ ଅଛି। ତ ଇଏ ଥିଲା ଏତିକି। ଫର୍ମଟାକୁ ଫିଲ୍ଅପ୍ କରିବା ପାଇଁ ବହୁତ ଇଜି ପ୍ରୋସେସ୍ ଅଛି, ଏଥିରେ କିଛି ନାହିଁ। ଯଦି ଆପଣଙ୍କୁ କନଫ୍ୟୁଜ୍ ହେଉଛି, ତ ଭିଡ଼ିଓଟିକୁ ଥରେ ଦୁଇଥର ଆପଣ ଦେଖିଦେବେ ନା, ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଆପଣମାନଙ୍କୁ ଯଦି କିଛି ଇନଫର୍ମେସନ୍ ଦରକାର ଇନଷ୍ଟାଣ୍ଟ ଅଛି, ତାହେଲେ ଆମର ୱିଥ୍ ଟିଚର୍ସର ଆପଣ ଜଏନ୍ ହେଇଯିବେ, ତ ଆପଣ ପାଇଯିବେ। ଯେଉଁ ଏକ୍ସେଲ୍ କଥା କହୁଥିଲି, ତ ଏକ୍ସେଲ୍ଟି କେମିତି ପାଇବେ? ସେ ଏକ୍ସେଲ୍ରେ ବହୁତ ସାରା ଡାଟା ରହିଛି। ଆପଣ ଟେଲି ଫାଇଲ୍ କରିପାରିବେ, ଆପଣ ଇଜିଲି ସବୁ କିଛି କରିପାରିବେ ୱିଦାଉଟ୍ ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟ ଯିବା ଦରକାର ହିଁ ନାହିଁ। ଆପଣ ନିଜେ କରିପାରିବେ, ମୋବାଇଲରେ କରିପାରିବେ। ତ ଠିକ୍ ଅଛି, ତ ଆପଣମାନେ ଆପଣ ୱିଥ୍ ଟିଚର ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ। ତ କମେଣ୍ଟ କଲେ ଆପଣଙ୍କର ଅଟୋମେଟିକ୍ ଇମେଲକୁ ଆପଣଙ୍କର ଆଇଡ଼ିରେ ପଳାଇବ ଆପଣଙ୍କର ଏକ୍ସେଲ୍ ଫାଇଲ୍ଟି। Thank you. ଆଜିର ଟପିକ୍ରେ thank you. ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ଭଲ ଲାଗିଥିବ। ଆମ ସହିତ ଯୋଡ଼ି ରୁହନ୍ତୁ। ପୁଣି ଥରେ ନ୍ୟୁ ଟପିକ୍ରେ ଦେଖା।